ଆଜି ବନେଇବା ଦେଶୀ ଘିଅରେ ଚିକେନ୍ ଝୋଳ, ସେଇଟା ପୁଣି ମାଟି କରେଇରେ। ଚାଲନ୍ତୁ ଦେଖିବା କେମିତି ମୁଁ ବନେଇଲି। ପ୍ରଥମେ ଦେଖନ୍ତୁ, ମୁଁ ଗୋଟିଏ ମାଟି କରେଇ ଯେଉଁଟାକି ସବୁବେଳେ ବନାଏ, ମୁଁ ଏଥିରେ ନନଭେଜ୍ ବନାଏ, ସେଇଟାକୁ ଭଲ ଭାବରେ ଧୋଇକି ମୁଁ ରଖିଛି। ଦେଖନ୍ତୁ, ଗ୍ୟାସ୍ରେ ବସେଇଦେଲି। ଗରମ ହେଇଗଲା ପରେ ସେଥିରେ ଦେଶୀ ଘିଅ ଗୋଟେ ବଡ଼ ଚାମଚ ଦେଇଦେଲି, ଯେଉଁଟାକି ଆମର ଘରେ ବନିଆ ହେଇଥିବା ଘିଅ। ଆଉ ସେଥିରେ ମୁଁ ଦେଖନ୍ତୁ ଗୋଲମରିଚ, ଡାଲଚିନି ଆଉ ଗୁଜୁରାତି ଆଉ ତେଜପତ୍ର ପକାଇ ଭଲ ଭାବରେ ଟିକେ ଗରମ କରିଦେଲି। ତାପରେ ଦୁଇଟା ବଡ଼ ପିଆଜକୁ ପୁରା ଚୁନା କରି ରଖିଥିଲି, ସେଇଟାକୁ ଦେଇ ଭଲ ଭାବରେ ଆମେ ତାକୁ ଭାଜିବା ଯେପର୍ଯ୍ୟନ୍ତ ପିଆଜଟି ପୁରା ସଫ୍ଟ ନ ହେଇଯାଇଛି। ଦେଖନ୍ତୁ, ପିଆଜ ସଫ୍ଟ ହେଇଗଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି, ଯେଉଁଟାକି ଭଲ ଭାବରେ ମୁଁ ଫାଇନ୍ ପେଷ୍ଟ କରି ରଖିଥିଲି। ଦେଖନ୍ତୁ, ବଡ଼ 3 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ଇଏ ଟିକେ କଷି ହେଇଗଲା ପରେ ମୁଁ ଟମାଟୋ ପ୍ୟୁରି କରିକି ରଖିଥିଲି। ଗୋଟେ ଟମାଟୋକୁ ପ୍ୟୁରି କରିଥିଲି ବିନା ପାଣି ଦେଇ, ଖାଲି ଟମାଟୋକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ବି ଦେଇକି ଭଲ ଭାବରେ କଷିଦେବା। ଏସବୁ ଭଲ ଭାବରେ ଟିକେ କଷି ହେଇଗଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଘିଅ ଉପରକୁ ବାହାରିଗଲାଣି। ବର୍ତ୍ତମାନ ଏଥିରେ ଆମେ ସବୁ ଗୁଣ୍ଡ ମସଲା ଦେବା। ଦେଖନ୍ତୁ, ଜିରା ଧନିଆ ପାଉଡ଼ର, ଚିକେନ୍ ମସଲା, ହଳଦୀ, ତା ସହିତ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଏତିକ ଦେଇ ଭଲ ଭାବରେ ଆମେ ଆକୁ କଷିବା ଯେଉଁ ପର୍ଯ୍ୟନ୍ତ ଘିଅ ଉପରକୁ ନ ବାହାରିଛି। ଦେଖନ୍ତୁ, ଭଲ ଭାବରେ ମସଲା କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ଫ୍ରେଶ୍ ଦହି ରଖିଥିଲି, ଯେଉଁଟାକି ମୁଁ ଘରେ ବି ବନାଏ। ଫ୍ରେଶ୍ ଦହି 2 ବଡ଼ ଚାମଚ ଦେଇଦେଲି। ବସା ଦହି ଏଇଟା, ଖଟା ହେଇନି, ରାତିରେ କରିଥିଲି ଆଉ ସକାଳୁ ଏଇଟାକୁ ମୁଁ ବନେଇଲି। ଦେଖନ୍ତୁ, ଆକୁ ଦେଇ ଭଲ ଭାବରେ ଆମେ ସେଇଭଳି ଭାବରେ କଷିବା ଯେଉଁ ପର୍ଯ୍ୟନ୍ତ ଦେଖନ୍ତୁ ମସଲା ଭଲ ଭାବରେ ମିଶି ନଯାଇଛି। ଦେଖନ୍ତୁ, ଘିଅ ବାହାରକୁ ଉପରକୁ ବାହାରିଲାଣି। ବର୍ତ୍ତମାନ ମସଲା କଷି ହେଇଗଲାଣି। ଏଥିରେ ବର୍ତ୍ତମାନ ଆମେ ଚିକେନ୍ ଆଡ଼୍ କରିବା, ଯେଉଁଟାକି ଚିକେନକୁ ମୁଁ ଭଲ ଭାବରେ ଧୋଇକିରି ତାକୁ ପାଣି ଛଡ଼େଇକି ରଖିଥିଲି। ଦେଖନ୍ତୁ, ଚିକେନଟିକୁ ଆଧିରେ ଦେଇ ଦେଇ ଭଲ ଭାବରେ ଆମେ କଷି ନେବା। ମଝିରେ ମଝିରେ ଆମେ ଟିକେ ଘୋଡ଼େଇ ଘୋଡ଼େଇ ବି ୟାକୁ କଷିବା, ଯେଉଁଟାକି ଘୋଡ଼େଇକି କଷିଲେ ମସଲାଟି ଭଲ ଭାବରେ କଷି ହେଇଯିବ, ଚିକେନ୍ ବି ଶୀଘ୍ର ସିଝିଯିବ। କିନ୍ତୁ ୟାକୁ ଭଲ ଭାବରେ କଷେଇବାର ଅଛି। ଆଉ ମାଟି କରେଇର ଯେଉଁ ବାସ୍ନା ଏ ଚିକେନରେ ଆସେ ନା, ସତ କହୁଛି, ୟାକୁ ବନେଇକି ଖାଇଲେ ଆପଣ ଜାଣିବେ। ଆଉ ମୁଁ ଜାଣିଛି ଆପଣ ବନେଇକି ଖାଇଲେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ଏ ରେସିପିଟି। ଆଉ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ନୂଆ ଆସିଛନ୍ତି ତାହେଲେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ପୁରୁଣା ଅଛନ୍ତି, ସବୁବେଳେ ଦେଖୁଛନ୍ତି, ତାହେଲେ ଲାଇକ୍ ସେୟାର କରିନେବେ। ଦେଖନ୍ତୁ, ଚିକେନଟି ଭଲ ଭାବରେ ବର୍ତ୍ତମାନ କଷି ହେଇଗଲା। ବର୍ତ୍ତମାନ ଆମେ ଏଥିରେ ଆବଶ୍ୟକ ମୁତାବକ ପାଣି ଦେବା। ବେଶୀ ପାଣି ଦେବାନି, ଆମେ ଯେତିକି ଦରକାର ପାଣି ଦେବା। ଦେଖନ୍ତୁ, ଆମର ଏତିକି ପାଣି ଦରକାର, ଆମେ ଏଇତକ ପାଣି ହିଁ ଦେଇଦେଲେ। ଦେଖନ୍ତୁ, ଆକୁ ଟିକେ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଫୁଟିଗଲା ପରେ ଏଥିରେ ମୁଁ ଗରମ ମସଲା ଦେଇଦେଲି, ଯେଉଁଟାକି ହୋମମେଡ଼୍ ଗରମ ମସଲା। ସେଇଟାକୁ ଦେଇକି ଭଲ ଭାବରେ ଆକୁ ମିଶାଇଦେବା। ଆଉ କିଛି ସମୟ ଆମେ ୟାକୁ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଆକୁ ଆମେ ହାଇ ଫ୍ଲେମ୍ରେ 10 ମିନିଟ୍ ଭଲକି ଫୁଟିବାକୁ ଛାଡ଼ିବା। ଫୁଟିଗଲା ପରେ ଏଇଭଳି ଭାବରେ ଦେଖନ୍ତୁ, ଏମିତି ଦେଖାଯାଉଛି। ବର୍ତ୍ତମାନ ଆକୁ ଆମେ କ'ଣ କରିବା? ଲାଷ୍ଟରେ ଧନିଆ ପତ୍ର, ମେଞ୍ଚେ ଧନିଆ ପତ୍ର ଏଥିରେ ଦେଇଦେବା। ତାପରେ ଗରମା ଗରମ ଭାତ ସହିତ, ଉଷୁନା ଭାତ ହଉ, ଅରୁଆ ଭାତ ହଉ, ଗରମା ଗରମ ଭାତ ସହିତ ଆକୁ ଗରମା ଗରମ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ମୋର ଏ ରେସିପିଟି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଆଜିର ଏଇ ରେସିପିଟି ମୋର କେମିତି ଲାଗିଲା। ରହୁଛି ସାଙ୍ଗମାନେ, ଟାଟା, ବାଏ ବାଏ।